ନମସ୍କାର, ଦିନ ତମାମ ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଙ୍କାର ଟିଭି ନାଇଟ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ସଟ୍ଡାଉନରେ ଜୁଆ ଖେଳ ଚାଲିଥିବା ବେଳେ ଜୁଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ରାଣୀପଡ଼ା ଗ୍ରାମର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ ରାଣୀପଡ଼ା ଗ୍ରାମରେ ଜୁଆ ଖେଳ ଚାଲୁଥିବାରୁ ଖବର ପାଇ ଏସ୍ଆଇ ରାଜକିଶୋର ବେହେରା ଓ ଟିମ୍ ମିଳିତ ଭାବେ ଉକ୍ତ ଗ୍ରାମରେ ଚଢ଼ାଉ କରିଥିଲେ। ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ସେମାନଙ୍କ ନିକଟରୁ ନଗଦ 4410 ଟଙ୍କା, ଚାରୋଟି ମୋଟରସାଇକେଲ, ତାସ ପତ୍ତା, ମହମବତୀ, ଟାର୍ପୁଲିନ୍ ଆଦି ପୋଲିସ ଜବତ କରିଛି। ତେବେ ଏ ସଂକ୍ରାନ୍ତରେ ବାଣପୁର ପୋଲିସ 3 ଓପିଜି ନିୟମ ଅନୁଯାୟୀ କେସ୍ ନମ୍ବର 209/21ରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାର ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। Bureau report, Omkar TV. Ganjam ଜିଲ୍ଲାର ପାଟପୁର ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମରେ ଏକ ଘର ଭିତରେ ଚାଲିଥିଲା ଏହି ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିଲା ବିଭିନ୍ନ ନକଲି ବ୍ରାଣ୍ଡର ପାଣି। ପାଟପୁର ଥାନା ପୋଲିସ ଚଢ଼ାଉ କରି ପ୍ୟାକିଂ ମେସିନ୍, କେମିକାଲ, ବିପୁଳ ପରିମାଣର ପ୍ରସ୍ତୁତ ସାମଗ୍ରୀ ଏବଂ ଲୋଗୋ ସହ ଜବତ କରିଥିବା ସୂଚନା ଦେଇଛନ୍ତି। ଏନେଇ ପାଟପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣା ସମ୍ପୃକ୍ତ ଥିବା ଆଶିଷ କୁମାର ମଣ୍ଡଳକୁ ପୋଲିସ ଗିରଫ କରି ଥାନାରେ କେସ୍ ନମ୍ବର 190/21 ପ୍ରକାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଜବତ କରାଯାଇଥିବା ମୃଦୁ ପାନୀୟକୁ ଫୁଡ୍ ସେଫ୍ଟି ବିଭାଗକୁ ପଠାଯାଇଛି।
ଗତ 13/6/2021 ଦିନ 2:30 ସମୟରେ ସବ୍ୟସାଚୀ ମଲ୍ଲ, ଆଇଆଇସି ପାଟପୁର ପିଏସ୍, କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଆଶିଷ କୁମାର ମଣ୍ଡଳ ଖଣ୍ଡ ଦେଉଳିର ଅଡଲ୍ଟ୍ରେସନ୍ ଫୁଡ଼୍ ଏବଂ ଅଡଲ୍ଟ୍ରେସନ୍ ସଫ୍ଟ ଡ୍ରିଙ୍କ ମ୍ୟାନୁଫ୍ୟାକ୍ଚରିଂ କରି ସେ ସପ୍ଲାଏ କରୁଛନ୍ତି। ଏ ଖବର ପାଇବା ପରେ ସେ ଏସ୍ପି ଗଞ୍ଜାମ ସାହେବକୁ ଏବଂ ଏସ୍ଡିପିଓ ଆସ୍କାଙ୍କୁ ଜଣାଇଲେ। ଏସ୍ପି ଗଞ୍ଜାମ ଏବଂ ଏସ୍ଡିପିଓ ଆସ୍କାଙ୍କ ତତ୍ତ୍ୱାବଧାନରେ ଆଇଆଇସି ମଲ୍ଲବାବୁ ଖଣ୍ଡଦେଉଳି ଗ୍ରାମରେ ରେଡ଼୍ କଲେ। ରେଡ଼୍ କରି ଆଶିଷ କୁମାର ମଣ୍ଡଳକୁ ଡିଟେନ୍ କଲେ। ଡିଟେନ୍ କରିବାର ଇଏ ଏବଂ ତା ପ୍ରେମିସେସ୍ ସର୍ଚ୍ଚ କରିବାରୁ ଏ ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ଏ ଯେଉଁ ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଯେଉଁ ସବୁ ମେସିନ୍ ଏବଂ ର ମେଟେରିଆଲ୍ ଥିଲା, ସେଗୁଡ଼ା ସବୁ ଜବତ କଲେ। ଜବତ କରି ତାକୁ ପଚାରିବାରୁ ଯେ ଆପଣ କୌଣସି ତା ଉପରେ ଲାଇସେନ୍ସ କିମ୍ବା ଅଥରିଟି ଅଛି କି, ସେ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଫୁଡ଼୍ ସେଫ୍ଟି ଉପରେ କୌଣସି ପ୍ରକାର ଅଥରିଟି ଦେଖାଇ ପାରିଲାନି, ଯଦ୍ୱାରା ଏଗୁଡ଼ା ସବୁ ସିଜ୍ କଲେ। ସିଜ୍ କରି ଆପଣଙ୍କର ଏ ସମ୍ବନ୍ଧରେ ଗୋଟେ କେସ୍ କରିଛନ୍ତି, କେସ୍ ନମ୍ବର 190/2021, ଏବଂ କେସ୍ ତଦନ୍ତ ଚାଲିଛି। ଏବଂ ଏ ଯେଉଁ ଜିନିଷ, ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଅଛି, ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ସ ଏବଂ ଯେଉଁ ର ମେଟେରିଆଲ୍ ଅଛି, ତାର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ ଏବଂ ବର୍ତ୍ତମାନ କେସ୍ ତାର ତଦନ୍ତ ଚାଲୁ ରହିଛି। ଆଶିଷ କୁମାର ମଣ୍ଡଳ ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେବେ।
କେମିକାଲ ଟେଷ୍ଟ।
ଏବଂ ଫୁଡ଼୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ କରୁଛୁ। ସେ ଆସିଲେ ଆମର ଯେଉଁ ଫୁଡ଼୍ ସେଫ୍ଟି ଏବଂ ଷ୍ଟାଣ୍ଡାର୍ଡ଼ ଉପରେ ସେ ତାଙ୍କର ମତାମତ ଜଣାଇବେ ଏବଂ ଯେଉଁ ଜିନିଷ ସେ ସାର୍ଟିଫିକେଟ୍ ଅଛି ନ ଅଛି, ତାକୁ ମଧ୍ୟ ଆମେ ଆପ୍ରୋପ୍ରିଏଟ୍ ଅଥରିଟିକୁ ଲେଖିଛୁ, ଯେଉଁ ଯାହା ଆପଣଙ୍କର କୌଣସି ଲାଇସେନ୍ସ ପ୍ରାପ୍ତ ହେଇଛି ନା ନାହିଁ।
ଆଶିଷ କୁମାର ମଣ୍ଡଳ ସାର୍।
କ'ଣ ତମ ନାଁ କ'ଣ? ତମେ କ'ଣ କରୁଥିଲ?
ତମ ନାଁ କୁହ।
ଆଶିଷ କୁମାର ମଣ୍ଡଳ, କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋତଲ କରୁଥିଲି ସାର୍।
ସବୁ ସରକାରୀ କ'ଣ ପରମିସନ୍ ଥିଲା?
ହଁ ସାର୍, ଲାଇସେନ୍ସ ଆପ୍ଲାଏ କରିଥିଲି, ସାର୍ଙ୍କୁ ଦେଖେଇଲି ବି ସାର୍, ପେପର ବି ଦେଖେଇଲି।
Apply କରିଛ?
ହଁ।
କିନ୍ତୁ ପାଇନ?
ଆପ୍ଲାଏ ଫର୍ମଟା ବି ଦେଖେଇଲି ସାର୍।
କିନ୍ତୁ ପାଇନ କିଛି?
ନାଇଁ, ପାଇନି ସାର୍।
କେତେ ଦିନ ହେଲା ଚଲେଇଥିଲ କ'ଣ?
ସାର୍, ହେଲା 5-6 ମାସ ହେବ ସାର୍। ହଁ, 5-6 ମାସ ହେବ ସାର୍।
କୋଉଠି କୋଉଠି ସବୁ ପଠଉଥିଲ କ'ଣ?
କେଉଁଠି ସାର୍, ଆମ ଲୋକାଲ୍ ସାର୍, ଡେଙ୍ଗାସ୍ତର, ଦିଗପହଣ୍ଡି, ପୋଡ଼ାମାରି, ପୋଡ଼ାମାରି ତ ନାହିଁ ସାର୍, ତା ଚାନ୍ଦିପୁର ଏ ଜାଗାକୁ ପଠେଇବାର ସାର୍, ଛୋଟ ଛୋଟ।
କ'ଣ କ'ଣ ସବୁ ପ୍ରସ୍ତୁତ କରୁଥିଲ, କେମିତି କରୁଥିଲ?
ଜଲଜିରା, ଲେମନ୍ କରିବାର ସାର୍, ଚିନି ଆଉ ଏସେନ୍ସ ଆଉ।
କ'ଣ କ'ଣ ସବୁ ନାଁ ଦେଇଥିଲ ସବୁ?
ସ୍ପ୍ରାଇଟ୍, କିଷାନ ସ୍ପ୍ରାଇଟ୍ ଅନ୍ କରିଥିଲି ଆଉ ବିଗ୍ ଜୁନିୟର କରିଥିଲି ଆଜ୍ଞା।
କୁରକୁରେ ନାଁ କ'ଣ ଦେଇଥିଲ?
କୁରକୁରେ ତ ମୁଁ ସାର୍ ମ୍ୟାନୁଫ୍ୟାକ୍ଚରିଂ କରିନି ସାର୍, ମେସିନ୍ ଆଣିକିରି ଭଡ଼ା ରଖିଥିଲି ସାର୍, ମେସିନ୍ ତିଆରି ବି କରିପାରିନି ସାର୍।
କୋଉଠୁ?
Sticker sir, Brahmapur sir.
Brahmapur?
ଆଜ୍ଞା।
ବ୍ରହ୍ମପୁର କୋଉ ଜାଗାରେ?
ବ୍ରହ୍ମପୁର ଲିଟିଲ୍ ଷ୍ଟାର ବୋଲି ଗୋଟେ ଦୋକାନ ସାର୍, ସେ ଲିଟିଲ୍ ଷ୍ଟିକର ଦେଉଥିଲେ।
ଆଉ କିଏ ତମ ସହଯୋଗ କିଏ କରୁଥିଲା କାମରେ?
ନାଇଁ ସାର୍, କାମ ନାହିଁ ସାର୍, ଲୋକ ଆସିକିରି ହେଲ୍ପର ଆସି କାମ କରୁଥିଲେ, ମୁଁ ରହିବାର ପାଖରେ।
ତମେ ମାଲିକ?
ହଁ ସାର୍।
ବେଆଇନ ଭାବେ ଚାଲିଥିବା ମୃଦୁ ପାନୀୟ ସକାଶେ ବିଭିନ୍ନ ନାମୀଦାମୀ ଲେବଲ ବ୍ରହ୍ମପୁର ସହରକୁ ଆଣୁଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଗଞ୍ଜାମରୁ ଆମ ପ୍ରତିନିଧି ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ସମ୍ପର୍କରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀରୁ ଜୀବନ ବଞ୍ଚାଇବାକୁ ଲୋକଙ୍କୁ ସଚେତନ କରାଇବା ସହ ଟିକାକରଣ ବୃଦ୍ଧି ପାଇଁ ଟିକା ନେବା ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଥିଲେ ଏବଂ ଗାଁରେ ସ୍କୁଲ ପିଲାମାନଙ୍କୁ ନେଇ ଏକ ରାଲି ଅନୁଷ୍ଠିତ ହେବା ପରେ ଆୟୋଜିତ ସଭାରେ କରୋନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ଏବଂ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜି ଆମର କାର୍ଯ୍ୟକ୍ରମ ଥିଲା ତ୍ରୟମାସିକ ଗାଁ କଲ୍ୟାଣ ସମିତିର କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମ ମଧ୍ୟରୁ ବିଭିନ୍ନ କାର୍ଯ୍ୟକ୍ରମ ତ ଅଛି, ସେ ମଧ୍ୟରୁ ଆଜି କୋଭିଡ଼ ରାଲି ଆଉ ପୋଷ୍ଟର କ୍ୟାମ୍ପେନ୍ ମିଟିଂ ଅନ୍ୟତମ। ଆମେ ସ୍କୁଲ ଆଉ ପିଲାମାନଙ୍କୁ ନେଇକରି ଗୋଟେ ପୋଷ୍ଟର କ୍ୟାମ୍ପେନ୍ କରିଥିଲୁ। ସେମାନଙ୍କୁ ଡ୍ରଇଂ ସିଟ୍ ଦେଇକରି କୋଭିଡ଼ର ଗୋଟେ ଡ୍ରଇଂ କରିଛନ୍ତି ଆଉ ସେମାନଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କରି ପ୍ରାଇଜ୍ ଆଜି ଦେବୁ। ଆଉ କୋଭିଡ଼ ରାଲି କଲୁ ଆଉ କରୋନା ଟୀକା ଦେବା ପାଇଁ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଆଶା, ଅଙ୍ଗନବାଡ଼ି, ଆମର SHG ମା ଆଉ ଗାଁ ଲୋକ ସମସ୍ତେ ମିଶିକି କୋଭିଡ଼ ରାଲି କଲୁ ଆଉ ମିଟିଂ କରିବୁ। କରିକି କରୋନା ଟୀକା ଦେବା ପାଇଁ ସେମାନେ କେମିତି ଟୀକା ଦେବେ ସେ ବିଷୟରେ ଆମେ ସବୁବେଳେ ସତର୍କ ରହୁଛୁ।
ମୁଁ ଅଙ୍ଗନବାଡ଼ି କର୍ମୀ ବୁଢ଼ାମ୍ବ ବି। ମୋ ନାଁ ହେଉଛି କୁଦରତ ନିଶା ଆଉ ମୁଁ ଗାଁ କଲ୍ୟାଣ ସମିତିର ଦ୍ୱାରବଗଡ଼ର ଆବାହିକା। ଆଜି ହେଉଛି ଗାଁ କଲ୍ୟାଣ ସମିତିର ତ୍ରୈମାସିକ କାର୍ଯ୍ୟକ୍ରମ ଏବଂ ତା ସହିତ କୋଭିଡ଼ କାର୍ଯ୍ୟକ୍ରମ। ଏହି କୋଭିଡ଼ କାର୍ଯ୍ୟକ୍ରମରେ ଆମେ ପୋଷ୍ଟର କ୍ୟାମ୍ପେନିଂ ଆଉ ରାଲି ଆଉ ମିଟିଂ କରିବୁ ଏବଂ ସେମାନଙ୍କୁ ପୋଷ୍ଟର କ୍ୟାମ୍ପେନିଂରେ ସେମାନଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବୁ। ଆଉ ଆମେ ଡୋର୍ ଟୁ ଡୋର୍ ବୋଲି ସର୍ଭେ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ କରୋନା ଟୀକା ଦେବା ପାଇଁ ଏବଂ କରୋନା ଫାଷ୍ଟ ଡୋଜ୍ ଯେଉଁମାନେ ଦେଲେ ସେମାନଙ୍କୁ ଆମେ ଗାଁ କଲ୍ୟାଣ ସମିତି ତରଫରୁ ମାସ୍କ, ସାନିଟାଇଜର ଏବଂ ସାବୁନ ଦେଉଛୁ।
ଆଜିର କାର୍ଯ୍ୟକ୍ରମରେ ଦୁରା ବଗଡ଼ ଗାଁ କଲ୍ୟାଣ ସମିତିର ଆବାହିକା କୁଡ଼ୁଆତନ ନିଶା, ଅଙ୍ଗନବାଡ଼ି କର୍ମୀ ଗୀତା ପ୍ରଧାନ, ଆଶା ସରଦା ପାତ୍ର, ବୁଢ଼ାମ୍ବା ସମିତିର ଆବାହିକା ଲକ୍ଷ୍ମୀ ଦାସ, ଆଶା ହାଲିମା ବିବି, ଗାଁ କଲ୍ୟାଣ ସମିତି ସଭାପତି ରଙ୍ଗବତୀ ଗୌଡ଼, ୱାର୍ଡ ସଭ୍ୟ ଟୁକୁନା ଦାସଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି ମହିଳା, ସ୍ୱାସ୍ଥ୍ୟକର୍ମୀ ଅନିତା ନାୟକ, ସହାୟିକା CRP, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।
ରାଜେନ୍ଦ୍ର କୁମାର ବୁଗୁଡ଼ା ନଗର ବିଜେଡିର ସଭାପତିଙ୍କ ଜୁନ୍ 10 ତାରିଖ ଦିନ ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ଅପରାହ୍ନ 1 ବେଳେ ଦେହାନ୍ତ ହୋଇଯାଇଛି। ମୁନାଭାଇ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ଓ ବୁଗୁଡ଼ା ଅଞ୍ଚଳରେ ଏକ ଅତି ଜଣାଶୁଣା ନାମ। ଜଣେ ସୁସଂଗଠକ, ଜଣେ ପରୋପକାରୀ, ଅସହାୟର ବନ୍ଧୁ, ସମସ୍ତଙ୍କ ଆଦରର ମୁନାଭାଇ ଜୁନ୍ 10 ତାରିଖ ଦିନ ନିଜର ଜନ୍ମଦିନରେ ସମସ୍ତଙ୍କୁ ଛାଡ଼ି 43 ବର୍ଷ ବୟସରେ ଆରପାରିକୁ ଚାଲିଯିବାକୁ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜୁନ୍ 10, 1978ରେ ଜନ୍ମଗ୍ରହଣ କରିଥିବା ମୁନା 43 ବର୍ଷ ବୟସରେ ଏତେ ଜନପ୍ରିୟ ହୋଇପାରିଥିଲେ ଯେ ତାଙ୍କର ପରଲୋକ ଗମନରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସେ ଥିଲେ ଅତ୍ୟନ୍ତ ଘନିଷ୍ଠ ମିଷ୍ଟଭାଷୀ। ମୁନା କରୋନା ପଜିଟିଭର ଚିହ୍ନଟ ପରେ ନିଜ ଘରେ ଏକାକୀ ବାସରେ ରହି ଚିକିତ୍ସିତ ହେଉଥିଲେ। ମେ 14 ତାରିଖ ଦିନ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଧାୟକ, ଜିଲ୍ଲାପାଳ, ସମସ୍ତ ଡାକ୍ତର ମୁନାଙ୍କ ସ୍ୱାସ୍ଥ୍ୟ ପ୍ରତି ନଜର ରଖିଥିବା ବେଳେ ଶେଷ ଚେଷ୍ଟାରେ ବିଦେଶରୁ ଟିକା ଆଣି ଦିଆଯାଇଥିଲେ ମଧ୍ୟ 28 ଦିନରେ ଜୀବନ ସଂଗ୍ରାମ ପରେ ମଧ୍ୟ ଜୀବନ ରକ୍ଷା ହୋଇପାରିଲା ନାହିଁ। ବ୍ରହ୍ମପୁର ମେଡିକାଲକୁ ମୁନାଙ୍କ ଶେଷ ଦର୍ଶନ ପାଇଁ ବିଧାୟକ ଶ୍ରୀ ସାହୁଙ୍କ ସମେତ ପରିବାରବର୍ଗ ଓ ସହଯୋଗୀମାନେ ଯାଇଥିବା ବେଳେ ବୁଗୁଡ଼ା ଅଞ୍ଚଳ ଜଣେ ଯୁବ ପ୍ରତିଭାଙ୍କୁ ହରାଇଲା, ଏଥିରେ ଦ୍ୱିମତ ନାହିଁ। ଏଣୁ ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ଓ ଟୁକୁନା ସ୍ୱାଇଁ, ଭାଇସ୍ ଚେୟାରମ୍ୟାନଙ୍କ ସହ ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ଉପସ୍ଥିତିରେ ସ୍ୱର୍ଗତ ମୁନାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଠାକୁରଙ୍କ ନିକଟରେ ପ୍ରାର୍ଥନା। ଗଞ୍ଜାମରୁ ନିମାଞ୍ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ଗଞ୍ଜେଇ ଧରିବା ଘଟଣାକୁ ନେଇ ମୁନିଗୁଡ଼ା ପୋଲିସକୁ ପୁଣି ମିଳିଛି ଆଉ ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଗତକାଲି ରାତିରେ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତେଲେଙ୍ଗାପଦର ଗ୍ରାମ ନିକଟରୁ ଖବର ମୁତାବକ ଏକ ଟ୍ରକକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ପୋଲିସ ଗାଡ଼ି ଦେଖି ଘଟଣାସ୍ଥଳରୁ ଟ୍ରକ୍ ଛାଡ଼ି ଡ୍ରାଇଭର ଖସିଯିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଏ ଟ୍ରକ୍ ନମ୍ବରଟି ହେଲା BR 06 GA 6144। ଗଞ୍ଜେଇ ଥିବା ଜଣାପଡ଼ିବା ପରେ ଟ୍ରକ୍କୁ ଜବତ କରି ଥାନାକୁ ଆଣିଥିଲେ। ଟ୍ରକ୍ରେ 4 କ୍ୱିଣ୍ଟାଲ 40 କେଜି ବୋଲି ଜଣାପଡ଼ିବା ବେଳେ ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି କେସରେ କାହାରିକୁ ଗିରଫ କରାଯାଇଥିବା ବେଳେ ଏନେଇ ମୁନିଗୁଡ଼ା ଥାନା କେସ୍ ନମ୍ବର 76/21ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ତେଲେଙ୍ଗାପଦର ଅଞ୍ଚଳରୁ ବିହାର ରାଜ୍ୟ ଯିବାକୁ ଥିବା ବେଳେ ଅନୁମାନ କରାଯାଉଛି। ରାୟଗଡ଼ାରୁ ଲାଡିଶଙ୍କର ରାଓଙ୍କ ରିପୋର୍ଟ, ଓମକା ଟିଭି।